ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ସ ମାନଙ୍କର କିଛି କ୍ଷେତ୍ରରେ ଦୁର୍ବଳତା ଥିଲେ ମଧ୍ୟ ସେମାନେ ବହୁତ ଅନେକ ଅନେକ ଗୁଣର ଅଧିକାରୀ, ବିଶେଷ ଗୁଣର ଅଧିକାରୀ। କ୍ରୀଡ଼ା କ୍ଷେତ୍ର ହେଉ, ଅଧ୍ୟୟନ କ୍ଷେତ୍ର ହେଉ କିମ୍ବା ଚିତ୍ରକଳା କ୍ଷେତ୍ର ହେଉ, ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଆଜି ପାରା ଅଲିମ୍ପିକ୍ସରେ ମଧ୍ୟ ପାରଦର୍ଶିତା ଅର୍ଜନ କରିଛନ୍ତି। ଅନେକ କ୍ଷେତ୍ରରେ ସେମାନେ ପାରଦର୍ଶୀ ଅଛନ୍ତି। ସେମାନଙ୍କ ବିଷୟରେ କୌଣସି ବୈଷମ୍ୟ, ବିଚାରର ବୈଷମ୍ୟ ନ ରଖି ସମାଜର ସନ୍ତୁଳନତା ରକ୍ଷା କରିବା ପାଇଁ ସେହିଭଳି PWDs ମାନଙ୍କର ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଯୁକ୍ତି କିଭଳି, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ସେମାନେ କିଭଳି ଆତ୍ମନିଯୁକ୍ତି ହେଇପାରିବେ, ନିଯୁକ୍ତିର କଳା ଶିକ୍ଷା କରିପାରିବେ, ଯାହା ତାଙ୍କ ଭିତରେ ଅନ୍ତର୍ନିହିତ କଳା ଅଛି ତା ସେ ଗୁଣର ସମ୍ବର୍ଦ୍ଧନ ଆଧାରରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ଏଥିପାଇଁ ଯେଉଁ ଆମର ଏ ଫାଉଣ୍ଡେସନ
ଶାନ୍ତିଧାମ ଫାଉଣ୍ଡେସନ।
ଶାନ୍ତିଧାମ ଫାଉଣ୍ଡେସନ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରାୟ 94ଟି ସଂଗଠନକୁ ଏକତ୍ରିତ କରି ସାରା ଦେଶର ଭିନ୍ନ ଭିନ୍ନ PWDs ମାନଙ୍କର ଯେଉଁ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ପରାକାଷ୍ଠା ଅଛି, ସେ ପରାକାଷ୍ଠାକୁ ସାର୍ବଜନିକ କରିବା ପାଇଁ, ସେମାନଙ୍କୁ ପୁରସ୍କୃତ କରି ତାଙ୍କ ମନୋବଳ ବଢ଼ାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଏ ଫାଉଣ୍ଡେସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଶାନ୍ତିଧାମ ଫାଉଣ୍ଡେସନ ସମାଜର ଯେଉଁମାନଙ୍କର ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ସାମାଜିକ ମୁଖ୍ୟଧାରାରେ ସାମିଲ କରିବା ପାଇଁ କାମ କରୁଛନ୍ତି।
ମୁଁ ଡକ୍ଟର ସୌଭାଗ୍ୟ ରାଉତରାୟ, ଶାନ୍ତିଧାମ ଫାଉଣ୍ଡେସନର ପ୍ରତିଷ୍ଠାତା। ମୋ ସହିତ ବି ଅଛନ୍ତି ମିହିର ବାବୁ, ସେ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ବି ଆମ ଫାଉଣ୍ଡେସନର ପ୍ରତିଷ୍ଠାତା, ଆମ ସହିତ ସହଯୋଗୀ। ମୋ ସହିତ ବି ଅଛନ୍ତି ବିଚିତ୍ରାନନ୍ଦ କୋଟିଆ, ସେ ବି ଆମ ଫାଉଣ୍ଡେସନର ମେମ୍ବର, ସେ ବି ଆମ ମେମ୍ବର।
ବଡ଼ ପାଟି ଟିକେ ସାର୍।
ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ବିଗତ ବହୁତ ବର୍ଷରୁ ଜାରି ରଖିଛୁ। ଫାଉଣ୍ଡେସନଟା 24 ବର୍ଷର ହେଲେ ବି ସୁଦ୍ଧା ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବିଗତ 8 ବର୍ଷ ହେଲା ବିଭିନ୍ନ ପ୍ରକାର ଅଂଶରେ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମଟା ଆମେ କରୁଛୁ। ଏଥିରେ ଦିବ୍ୟାଙ୍ଗ ବିଭିନ୍ନ କ୍ଷେତ୍ରରେ ସବୁ ପାରଦର୍ଶିତା ତାଙ୍କର ଲାଭ କରିଛନ୍ତି। ଆମେ ଆଙ୍କ କାର୍ଯ୍ୟକ୍ରମ ନ୍ୟାସନାଲ୍ ସ୍ତରରେ କରୁଛୁ। ତ ଏଇ ପିଲାମାନଙ୍କୁ ଆଗକୁ ନେବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛୁ। ଆଉ ଏଥିରେ ବହୁତ ପ୍ରକାର ପିଲାଙ୍କୁ ଆମେ ବିଭିନ୍ନ ଜାଗାରେ ଲଗେଇ ତାଙ୍କୁ କାର୍ଯ୍ୟକ୍ରମରେ ଲଗେଇ ସାରିଲୁଣି। ଆଉ ତାଙ୍କ ସହିତ ଆମେ କିଛି ପ୍ରକାର ଜବ୍ ଫେୟାର ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଏମାନେ କାର୍ଯ୍ୟକ୍ରମ ଆଗକୁ ନେଇପାରିବେ। ତେଣୁ ଆଶା ରଖୁଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ନେଇକି ଆମେ କାମ କରିବୁ। ତେଣୁ ଆପଣମାନେ ସେଇ ଅନୁସାରେ ଏଇଟାକୁ ଆଗକୁ ନିଅନ୍ତୁ, ଯେଉଁ ସ୍ତରରେ ପିଲାମାନେ କିଛି ସହଯୋଗର ହାତ ବଢ଼େଇବେ। ଏଇଟା ଆପଣମାନଙ୍କ ମାଧ୍ୟମରେ ହେଇପାରିବ। ଆଶା ରଖୁଛି ଆପଣ ତାକୁ ପୂରଣ କରିବେ।
Thank you, sir.
ସାର୍ଥକ ଦ୍ୱିବେଦୀ।
କୋଉଥିପାଇଁ ଆପଣ ସମ୍ମାନିତ ହେଲେ ଆଜି?
ମୁଁ ଆଜି ଶାନ୍ତିଧାମ ଫାଉଣ୍ଡେସନ ସମ୍ମାନ ମାନଙ୍କ ଆଣିଥିଲି ଓ ଆଜି ଆମେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ନମସ୍କାର, my name Sarthak Dwivedi, a student of Special Government ITI in Copa Trade first year at Jatuni Bhubaneswar since 3 years from 2020 to 23. I've been awarded thrice in instrumental play, singing song and painting in Jhoom India competition organized by Shantidham Foundation. Today what I achieved and reach up to this level because of grace God and bless my parents, Guru and well wishers. I would certainly deliver a message for my brother and sister.
ତଳକୁ କର।
Watch this program. We are not disabled, we are differently able. Believe in yourself. Remember, you have the power to overcome every obstacles, struggle every day, and turn impossible to possible. Thank you all once again. Namaskar. Bharat Mata ki Jai.
Jay.